ବନ୍ଧୁ, ବହୁ ବାଧାବିଘ୍ନ ହେଉ ପଛେ ପାକିସ୍ତାନରେ ନିର୍ବାଚନ ସରିଲା ଏବଂ ସବୁଠାରୁ ଚମତ୍କାର ବିଷୟ ହେଲା କି ଏଥିରେ ଜେଲ୍ ଭିତରେ ଥିବା ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ସମର୍ଥିତ ନେତାମାନେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏହି ନିର୍ବାଚନରେ ଭାଗ ନେଇ ବିପୁଳ ମାତ୍ରାରେ ବିଜୟ ଲାଭ କରିଛନ୍ତି। ଯାହାକୁ ଦୀର୍ଘଦିନ ଧରି ପାକିସ୍ତାନ ସେନା ପ୍ରଧାନମନ୍ତ୍ରୀ କରିବ ବୋଲି ଯୋଜନା କରିଥିଲା, ସେଇ ନେତା ଯଥେଷ୍ଟ କମ୍ ଭୋଟ ପାଇଛନ୍ତି ଏବଂ ପରକୁ ପର ରାଷ୍ଟ୍ରପତି ହେବାକୁ ଇଚ୍ଛା କରୁଥିବା ଆସିଫ ଅଲି ଜର୍ଦାରୀଙ୍କର ସୁପୁତ୍ର ବିଲାୱଲ ଭୁଟ୍ଟୋକୁ ସବୁଠାରୁ କମ୍ ଭୋଟ ମିଳିଛି। ଭୋଟ ସଂଖ୍ୟା ଯଦି ହିସାବ କରିବା, ପ୍ରାୟ 97ଟି ସିଟ୍ରେ ଇମ୍ରାନ ଖାନଙ୍କର ସମର୍ଥିତ ପ୍ରାର୍ଥୀମାନେ ବିଜୟୀ ହୋଇଥିବା ବେଳେ 75ଟି ସିଟ୍ ଅକ୍ତିଆର କରିଛି ପାକିସ୍ତାନର ସେନାର ପସନ୍ଦିତା ପ୍ରାର୍ଥୀ ନୱାଜ ସରିଫଙ୍କର ଦଳ PMLN ଏବଂ ବିଲାୱଲ ଭୁଟ୍ଟୋ, ଯିଏକି ଆସିଫ ଅଲି ଜର୍ଦାରୀଙ୍କର ସୁପୁତ୍ର, ତାଙ୍କରି ଦଳ PPPକୁ ମିଳିଛି 50ଟି ଆସନ। ଏଭଳି ସ୍ଥିତିରେ ସରକାର ଗଠନ ହେବା ନେଇ ଯେଉଁ ପ୍ରକାରର ଘଟଣାକ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି, ସମ୍ଭବତଃ ଏଥିରେ ଗୋଟିଏ କଥା ନିଶ୍ଚିତ ମାତ୍ରାରେ ଆଲୋଚନାର ବିଷୟ ହୋଇଛି କି ଇମ୍ରାନ ଖାନଙ୍କର ରାଜନୀତି ଏବଂ ରଣନୀତି ପାକିସ୍ତାନକୁ ଛାଡ଼ିବନି। ସେନାର ବହୁ ଚେଷ୍ଟା ସତ୍ତ୍ୱେ ଜେଲ୍ ଭିତରେ ଥାଇ ମଧ୍ୟ ଇମ୍ରାନ ଖାନଙ୍କର ରାଜନୀତି ଭିତରେ ଯେଉଁ ଅଗାଧ ରଣନୀତି ସାମ୍ନାକୁ ଆସିଛି, ଏଥିରେ ଖୋଦ୍ ପ୍ରଶାସନଠୁ ଆରମ୍ଭ କରି ମିଲିଟାରୀ ପର୍ଯ୍ୟନ୍ତ ଚକିତ ହୋଇଯାଇଛନ୍ତି। ମୋଟାମୋଟି ଭାବରେ ଏହି ଘଟଣାରେ ଆହୁରି ଏକ ବିଶଦ ଘଟଣା ଯୋଡ଼ି ହୋଇଯାଇଛି କି ପାକିସ୍ତାନର ନିର୍ବାଚନରେ ବ୍ୟାପକ ମାତ୍ରାରେ ଭ୍ରଷ୍ଟାଚାର ଏବଂ ଧାନ୍ଦଲି ଦେଖିବାକୁ ମିଳିଛି ଏବଂ ଖୋଦ୍ ଜଣେ ରିଟର୍ଣ୍ଣିଂ ଅଫିସର ସିଧାସଳଖ ବୟାନ ମଧ୍ୟ ଦେଇଛନ୍ତି କି ସେ ଏହି ଧାନ୍ଦଲି ପ୍ରକ୍ରିୟାରେ ସାମିଲ ଥିଲେ। ସ୍ୱାଧୀନ ପ୍ରାର୍ଥୀ ଅନେକ ଗୁଡ଼ିଏ ବିଜୟୀ ପ୍ରାର୍ଥୀଙ୍କୁ ସେ ହରେଇଛନ୍ତି ଏବଂ ନିକଟତମ ପ୍ରାର୍ଥୀଙ୍କୁ 80,000, 90,000 ଭୋଟରେ ଜିତେଇବାର ପ୍ରୟାସ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ଏହି ଆଧାରରେ ଇମ୍ରାନ ଖାନଙ୍କର ପାକିସ୍ତାନ ତେହରିକେ ଇନସାଫ ଦଳ ତ ଆଉ ନାହିଁ, ଏହାର ଚିହ୍ନ ମଧ୍ୟ ନାହିଁ। କିନ୍ତୁ ଇମ୍ରାନ ଖାନଙ୍କର ଏହି ଦଳର ସମର୍ଥକ ପ୍ରାର୍ଥୀମାନେ ଯେତିକି ମାତ୍ରାରେ ସିଟ୍ ପାଇ ବିଜୟ ଲାଭ କରିଛନ୍ତି, ଏମାନଙ୍କର ଆକଳନରେ ପ୍ରାୟ 170ଟି ସିଟ୍ରେ ଏମାନଙ୍କର ବିଜୟ ହେବାର ସମ୍ଭାବନା ଯଥେଷ୍ଟ ଥିଲା। କିନ୍ତୁ ନିର୍ବାଚନରେ ଧାନ୍ଦଲି ପ୍ରକ୍ରିୟା ଯୋଗୁଁ ଏମାନେ ପଛେଇ ଯାଇଛନ୍ତି ଏବଂ ଏମାନେ ଏବେ ଦେଶବ୍ୟାପୀ ଏକ ବିରାଟ ଧରଣର ଆନ୍ଦୋଳନ କରିବେ ବୋଲି ଜଣାପଡ଼ି। 2017 ମସିହାରେ ଇମ୍ରାନ ଖାନ ଯେତେବେଳେ ଆସିଥିଲେ, ଇମ୍ରାନ ଖାନଙ୍କର ରାଜନୀତି ଏବଂ ରଣନୀତିକୁ ଦେଖିଲେ ସେ ଜଣେ ଉତ୍ତମ ନେତା ନୁହନ୍ତି, ଏକଥା ସ୍ପଷ୍ଟ। କିନ୍ତୁ ଜନସାଧାରଣଙ୍କର ଯେଉଁ ଭାବ ବ୍ୟାପକ ମାତ୍ରାରେ ଇମ୍ରାନ ଖାନଙ୍କ ପ୍ରତି ରହିଥିଲା, ଏଥିରେ ଭାରତୀୟ ପଲିଟିକ୍ସର ଛବି ମଧ୍ୟ ଦେଖିବାକୁ ମିଳିଥିଲା କି ବଂଶାନୁକ୍ରମ ଭାବରେ ଯେଉଁ ରାଜନୀତି, ଏହାକୁ ଯେ କେହି ଯେତେବେଳେ ବିରୋଧ କରେ, ଜନସାଧାରଣଙ୍କର ସାଧାରଣ ଭାବରେ ଏହି ନେତା ବା ଏହି ଦଳ ପ୍ରତି ଏକ ପ୍ରକାରର ସମବେଦନା ପ୍ରକାଶ ପାଏ। ଯଦି ଭାରତରେ ଆମେ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱ କଥା, ଏହା ପୂର୍ବରୁ PV Narasimha ରାଓଙ୍କର ନେତୃତ୍ୱ କଥା, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କଥା ଯଦି ଦେଖିବା, ତାହେଲେ ବ୍ୟାପକ ମାତ୍ରାରେ ଭାରତ ରାଜନୀତିରେ ଅନେକ ନେତାଙ୍କ ପୁତ୍ର ବା ସେମାନଙ୍କ ବଂଶର ବହୁ ସଦସ୍ୟ ରାଜନୀତିରେ ସାମିଲ ହୋଇଥିବାକୁ ଯେମିତି ଖୋଲାଖୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧ କରନ୍ତି, ଏଥିପାଇଁ ଏକ ପ୍ରକାରର ଯେଉଁ ସମବେଦନା ତାଙ୍କ ପ୍ରତି ରହିଛି, ପାକିସ୍ତାନରେ ମଧ୍ୟ ଇମ୍ରାନ ଖାନ ସେଭଳି ଭୁଟ୍ଟୋ ହେଉ ବା ନୱାଜ ସରିଫ ହୁଅନ୍ତୁ, ଏମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ। ସାଙ୍ଗରେ ସେନାକୁ ମଧ୍ୟ ବିରୋଧ କରିଥିଲେ। କେବଳ ଏତିକି ନୁହଁ, ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ସେ ରୁଷ ପହଞ୍ଚିଥିଲେ ଏବଂ ଆମେରିକାକୁ ବିରୋଧ, ଚୀନକୁ ମଧ୍ୟ ବିରୋଧ କରିଥିଲେ। ତ ଏଭଳି ଏକ ଘଟଣାକ୍ରମରେ ଇମ୍ରାନ ଖାନ ଜନସାଧାରଣଙ୍କର ସମବେଦନା ତ ପାଇଥିଲେ, କିନ୍ତୁ ଦୀର୍ଘଦିନ ଶାସନ କାଳରେ ରହିପାରିଲେ ନାହିଁ ଏବଂ ତାଙ୍କୁ ଯେତେବେଳେ ବନ୍ଦୀ କରି ନିଆଗଲା, ଅନେକ ଗୁଡ଼ିଏ ମାମଲା, ପ୍ରାୟ ପାଖାପାଖି 40ରୁ 42ଟି ମାମଲାରେ ଛନ୍ଦି ଦିଆଗଲା। ଏମିତି ସୁଯୋଗ ନଥିଲା ଇମ୍ରାନ ଖାନ ଦେଶ ଛାଡ଼ି ବାହାରକୁ ଚାଲି ଯାଇ ପାରିନଥାନ୍ତେ, କିନ୍ତୁ ସେ ଯିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। ବରଂ ଏଇଠି ରହି ଜନସାଧାରଣଙ୍କୁ ମତେଇ ଆର୍ମି ବିରୁଦ୍ଧରେ ଏକ ବିରାଟ ଆନ୍ଦୋଳନକୁ ଜନ୍ମ ଦେବାରେ ଯଦିଓ ଅଧା ସଫଳ, କିନ୍ତୁ ଏଯାବତ୍ ଲୋକଙ୍କର ଆର୍ମି ପ୍ରତି ଏବଂ ପ୍ରଶାସନ ପ୍ରତି ଯେଉଁଭଳି ବିରୋଧାଭାସ ରହିଛି, ଏଥିରେ ଇମ୍ରାନ ଖାନ ଯେମିତି ମାତ୍ରାରେ ବେଳେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଯୋଗେ ଭିଡ଼ିଓ ବା ସୋସିଆଲ ମିଡ଼ିଆ ଜରିଆରେ ଉଦ୍ବୋଧନ ଦେଉଛନ୍ତି, ଏହା ସମ୍ଭବତଃ ଲୋକଙ୍କ ମନରେ ଜଳୁଥିବା ନିଆଁକୁ ଏଯାବତ୍ ଜଳାଇ ରଖିଛି। ସେନା ଏହା ମଧ୍ୟ ପ୍ରୟାସ କରିଥିଲା କି ଇମ୍ରାନ ଖାନଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କୁ ନେଇ ସରକାର ଗଠନ କରାଯିବ, କିନ୍ତୁ ଏଥିରେ ପୁନର୍ବାର ଇମ୍ରାନ ଖାନ ସାମିଲ ହେବାରେ ଆପାତତଃ ରାଜି ହୋଇନାହାନ୍ତି। ତେଣୁ ମୋଟାମୋଟି ଭାବରେ ଇମ୍ରାନ ଖାନଙ୍କୁ ଯେଉଁଭଳି ଜେଲ୍ ହୋଇଛି, ସମ୍ଭବତଃ ସେ ଏତେ ଶୀଘ୍ର ବାହାରି ନପାରନ୍ତି। କିନ୍ତୁ ଇମ୍ରାନ ଖାନ ଜେଲରେ ରହି ମଧ୍ୟ ଯେଉଁ ରଣନୀତିକ ଚାଲ ପାକିସ୍ତାନ ଉପରେ ଥୋପିଛନ୍ତି, ଏହି ଚାଲରୁ ସହଜରେ ନା ତ ସେନା ନା ତ ପ୍ରଶାସନ କେହି ମଧ୍ୟ ବାହାରି ପାରୁନାହାନ୍ତି। ଏଭଳି ସ୍ଥିତିରେ ଇମ୍ରାନ ଖାନ ଯେତେବେଳେ ପର୍ଯ୍ୟନ୍ତ ଜେଲରେ ରହିଛନ୍ତି, ତାଙ୍କରି ସମର୍ଥିତ ପ୍ରାର୍ଥୀମାନେ ବିରୋଧ ନିଶ୍ଚିତ ମାତ୍ରାରେ କରିବେ ଏବଂ ଏହାକୁ ସମାଧାନ କରିବା ପାଇଁ ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ ବି ଯଦି ପାକିସ୍ତାନ ସେନା କେତେବେଳେ ହତ୍ୟା କରିବାର ଉଦ୍ୟମ କରେ, ଏହା ଆହୁରି ବଢ଼ିଯିବାର ସମ୍ଭାବନା ରହିଛି। ଆଉ ଇମ୍ରାନ ଖାନ ଯଦି ଜେଲରୁ ବାହାରନ୍ତି, ସମ୍ଭବତଃ ଯେ କେହି ବି ପାକିସ୍ତାନରେ ଶାସନ କରୁ, ନିଶ୍ଚିତ ମାତ୍ରାରେ ଏକ ବଡ଼ ଧରଣର ସାମାଜିକ ଆନ୍ଦୋଳନ ବା ଗୃହଯୁଦ୍ଧ ଭଳି ପରିସ୍ଥିତି ପାକିସ୍ତାନରେ ଦେଖା ନିଶ୍ଚିତ ମାତ୍ରାରେ ଯିବ। ତେଣୁ ସେନା ଏବେ ଅଜଗର ଭଳି ଶିକାର ତ କରିଛି, କିନ୍ତୁ ଏହାକୁ ନା ଗିଳି ପାରୁଛି ନା ଛାଡ଼ି ପାରୁଛି। ପାକିସ୍ତାନ ରାଜନୀତିରେ ଏକ ପ୍ରକାରର ଭୟଙ୍କର ସମୟ ଚାଲିଛି ଏବଂ ଯେଉଁଠି ଜନତା ଅର୍ଥନୀତିର ହ୍ରାସ, ମନ୍ଦାବସ୍ଥା, ଦରଦାମ ମହଙ୍ଗାରେ ବିତୃଷ୍ଣ ଭାବ ପ୍ରକାଶ କରିବା ଆରମ୍ଭ କଲେଣି, ସେମିତି ଲଗାତାର ବଢ଼ୁଥିବା ଆତଙ୍କବାଦକୁ ନେଇ ମଧ୍ୟ ଲୋକଙ୍କ ମନରେ ହତାଶ ଭାବ ସିଧାସଳଖ ପ୍ରଶାସନ ବିପକ୍ଷରେ ଯାଉଥିବା ଦୃଷ୍ଟିରୁ ଏହାକୁ ଏକ ଅମୋଘ ଅସ୍ତ୍ର କରି ଇମ୍ରାନ ଖାନ ଏଯାବତ୍ ନିଜର ରଣନୀତିକୁ ଚଳାଇ ଆସିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।